ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ କେବିକେ ଜିଲ୍ଲା ସମ୍ବାଦ ସହ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡଲାଇନ୍। ଭବାନୀପାଟଣାର ମୁଖ୍ୟ ଡାକଘର ସମ୍ମୁଖରେ କଳାହାଣ୍ଡି ଜିଲ୍ଲାର ଡାକ ବିଭାଗ କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। ବିଭିନ୍ନ ଟ୍ରେଡ୍ ୟୁନିୟନ ସମେତ ବେସରକାରୀ ସଂଗଠନ ତଥା ରାଜନୈତିକ ଦଳର ଡାକରାରେ ଅନୁଷ୍ଠିତ ଭାରତ ବନ୍ଦର ପ୍ରଭାବ ସାରା କଳାହାଣ୍ଡି ଜିଲ୍ଲାରେ ଆଂଶିକ ପଡ଼ିଥିବା ଦେଖିବାକୁ ମିଳିଛି। ଭବାନୀପାଟଣାର ମୁଖ୍ୟ ଡାକଘର ସମ୍ମୁଖରେ କଳାହାଣ୍ଡି ଜିଲ୍ଲାର ଡାକ ବିଭାଗ କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ସମର୍ଥକମାନେ ଏକ ପ୍ରତିବାଦ ସଭା ସହ ଗଣଧାରଣାରେ ବସି ବିଭିନ୍ନ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ପୋଷ୍ଟାଲର ଧର୍ମଘଟ ଚାଲିଛେ, ଆପଣଙ୍କର ମୁଖ୍ୟ ଦାବି କାଣା ଅଛି ଆପଣଙ୍କର ଆଜି ଭାରତ ବନ୍ଦରେ?
ମୋ ନାଁ କଳ୍ପବଟ ପଟ୍ଟନାୟକ, ମୁଁ ଗ୍ରାମୀଣ ଡାକ ସେବକ ସଂଘ କଳାହାଣ୍ଡି ମଣ୍ଡଳର ଡିଭିଜନାଲ ସମ୍ପାଦକ। ବର୍ତ୍ତମାନ ଆମେ କେନ୍ଦ୍ର ସଂଘର ଆହ୍ୱାନ କ୍ରମେ 10 ଦଫା ଦାବିକୁ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଜିଡିଏସ୍ ମାନଙ୍କ ପାଇଁ କମଲେଶ ଚନ୍ଦ୍ର ରିପୋର୍ଟ ଦେଇ ଦୀର୍ଘ 3 ବର୍ଷ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି। ଏଣୁ ଆଜିକାର ଆମର ମୁଖ୍ୟ ଦାବି ହେଉଛି ଗ୍ରାମୀଣ ଡାକ ସେବକମାନଙ୍କୁ ସରକାରୀ ମାନ୍ୟତା ଦେଇ ସରକାର ପାଉଥିବା ସମସ୍ତ ସୁବିଧା ଦିଆଯାଉ। 2 ନମ୍ବର ଆମର ମୁଖ୍ୟ ଦାବି ହେଉଛି ନୂତନ ପେନ୍ସନ୍ ଯୋଜନାକୁ ପ୍ରତ୍ୟାହାର କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରି ଗ୍ରାମୀଣ ଡାକ ସେବକମାନଙ୍କୁ ପେନ୍ସନ୍ ଲାଗୁ କରାଯାଉ ଏବଂ ଯେଉଁ ଗ୍ରାମ ଉଦ୍ଦେଶ୍ୟ ଗୁଡ଼ାକ ଅଛି ତାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ଆଜିକାର ଆମର ଏଇ ରାଜରାସ୍ତାକୁ ଓହ୍ଲାଇବାର ଉଦ୍ଦେଶ୍ୟ। ଯଦି ଏହାପରେ ସରକାର କିଛି କର୍ଣ୍ଣପାତ କରନ୍ତି ନାହିଁ, ତାହେଲେ ଆସନ୍ତା 22 ଜାନୁଆରୀ 2020 ଦିନ ସର୍କଲ ଅଫିସ ଭୁବନେଶ୍ୱରଠାରେ ଆମର ଦିନିକିଆ ଭୂଖ ହରତାଳ ଅଛି। ତାପରେ ମଧ୍ୟ ଯଦି ସରକାର ଆମର କୌଣସି ବିଚାର ନ କରନ୍ତି, ତାହେଲେ ଫେବୃଆରୀ 20ରେ ଦିଲ୍ଲୀଠାରେ ଆମର ଡାକ ଭବନ ଘେରାଉର ପ୍ରସ୍ତାବ ରହିଅଛି।